କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଅନ୍ତର୍ଗତ ଆମପାଣି ଥାନା ବରାଡଙ୍ଗା ଗ୍ରାମର ଗୋବିନ୍ଦ ଚଲାନଙ୍କ ସାନ ପୁଅ ନିଧି ଚଲାନ, ବୟସ 22 ବର୍ଷ, କର୍ଣ୍ଣାଟକ ରାଜ୍ୟର ଏକ କମ୍ପାନୀରେ ଶ୍ରମିକ ଭାବେ କାମ କରୁଥିବା ବେଳେ ସେଠାରେ ତାଙ୍କର ଝୁଲନ୍ତା ମୃତଦେହ କମ୍ପାନୀ ପରିସର ଏକ ଗଛରେ ଦେଖିବାକୁ ମିଳିଥିଲା। ସେଠାରେ ସନ୍ଦେହଜନକ ମୃତ୍ୟୁ ହୋଇଛି। ଯୁବକ ଗତ ଏକ ମାସ ତଳେ ଦାଦନ ସର୍ଦ୍ଦାରଙ୍କ ପ୍ରଲୋଭନରେ ଆସି ଦାଦନ ଯାଇଥିଲେ। ଯୁବକଙ୍କ ମୃତ୍ୟୁ ପରେ କମ୍ପାନୀ କର୍ତ୍ତୃପକ୍ଷ ଏନେଇ ପରିବାର ଲୋକଙ୍କୁ ସୂଚନା ଦେଇଥିଲେ। ହେଲେ ପରିବାର ଲୋକେ ମୃତ୍ୟୁକୁ ନେଇ ସନ୍ଦେହ ପ୍ରକାଶ କରିଛନ୍ତି। କର୍ଣ୍ଣାଟକରୁ ପୋଲିସ ଶବ ଜବତ କରି ବ୍ୟବଚ୍ଛେଦ ପରେ ଶବକୁ ଗାଁକୁ ପଠାଇଥିବା ବେଳେ ରାତିରେ ଗାଁକୁ ଶବ ପହଞ୍ଚିବା ପରେ ପରିବାର ଲୋକେ ଆମ୍ବୁଲାନ୍ସକୁ କ୍ଷତିପୂରଣ ଦାବିରେ ଅଟକ ରଖିଥିବା ବେଳେ ଆମପାଣି ପୋଲିସ ଘଟଣାସ୍ଥଳରେ ପହଞ୍ଚି କମ୍ପାନୀ କର୍ତ୍ତୃପକ୍ଷଙ୍କ ସହ କଥାବାର୍ତ୍ତା ପରେ 1,50,000 କ୍ଷତିପୂରଣ ଦେବାକୁ ପ୍ରତିଶ୍ରୁତି ଦେବା ପରେ ଅଟକ ଆମ୍ବୁଲାନ୍ସକୁ ଛାଡ଼ିଥିଲେ। କଳାହାଣ୍ଡି ଜିଲ୍ଲାରୁ ଲକ୍ଷ୍ମୀରଞ୍ଜନ ବାଗଙ୍କ ରିପୋର୍ଟ, ହେଡଲାଇନ୍ସ ଓଡ଼ିଶା।